ଓଁ ନମଃ ଶିବାୟ। ଆପଣମାନଙ୍କୁ ପବିତ୍ର ମହାଶିବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା। ଆଜି ଜାଗରରେ ମୁଁ ସପରିବାରେ ଚନ୍ଦନନଗର ଆସିଛି। ଆମ ଚନ୍ଦନନଗର ହେଉଛି ଏପଟ ଉତିକଣର ସବୁଠୁ ବଡ଼ ଶୈବପୀଠ। ଏଠାରେ ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ମହାଦେବ ବିରାଜମାନ କରିଛନ୍ତି। ଏଠି ଜାଗର ବହୁତ ଧୁମଧାମରେ ପାଳନ ହୁଏ। ଆମେ ପିଲାଦିନରୁ ଏଠି ଦେଖି ଆସୁଛୁ ଜାଗର। ବହୁତ ଦୋକାନ ବଜାର ଏଠି ପଡ଼େ ଆଉ ପ୍ରାୟ ସବୁ ଗାଁର ଲୋକ, ଏଠିକାର ଯେଉଁ ଗାଁ ରହିଛି, ସବୁ ଗାଁର ଲୋକ ଏଠିକି ଆସନ୍ତି। ଏବେ ଚାଲ ଭେଡ଼ା ମଧ୍ୟକୁ ପ୍ରବେଶ କରିବା। ଏଠାରେ ସତ୍ୟସାଇ ସେବା ସମିତି ନିମପୁର ଶାସନ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଲୋକମାନେ ସବୁ ପିଉଛନ୍ତି। ଖରା ବି ପ୍ରବଳ ହେଉଛି, ଲୋକମାନେ ପିଉଛନ୍ତି। ଏଠୁ ଆପଣ ଚାହିଁଲେ ଭୋଗ କିଣିପାରିବେ। ଏଠି ଭୋଗ ପ୍ରସ୍ତୁତ କରାଯାଉଛି।
କଇଁଛ ଭାସୁଛି ନାଇଁ?
ଏ ବାମ୍ଫିରୁ ଜଳ ଯାଏ ଏବଂ ଠାକୁରଙ୍କ କାମରେ ଲାଗେ। ଆଜି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼, ସେଥିପାଇଁ ଦୀପ ସମସ୍ତେ ବାହାରେ ଜାଳୁଛନ୍ତି, ଭିତରେ ଜାଳିବା ସମ୍ଭବ ନୁହଁ। ଏବେ ମନ୍ଦିର ଠାକୁରଙ୍କ ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ଭେଡ଼ା ବାହାରକୁ ଯିବା। ମାନେ କ'ଣ ହେଲା ମହାଶୟ? ହଁ, ପଇଠ ପିଇବ, ପଇଠ ପିଇବ। ହେନ ହେନ ହେନ, ପଇଠ ପିଇବ। ଏଇଭଳିଆ ଚଷମା ହେଲା ଧନ, କୋଉଟା ସେତିକି ତ। ଏଇ ସେଇ ଚଷମା ବଢ଼ିଆ ହେଇଛି। ଏଇ ଚଷମାଟା ବଢ଼ିଆ ହେଇଛି ବା, ପୁରା ହିରୋ। ହଁ।